ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି କାଳାଂଶରେ ସୁସ୍ୱାଗତମ ଓ ଅଭିନନ୍ଦନ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ସାଧାରଣ ଜ୍ଞାନ ବହିର ତୃତୀୟ ଅଧ୍ୟାୟ ପଶୁପକ୍ଷୀ ଓ ସରୀସୃପ ଜଗତ ବିଷୟରେ ପଢ଼ିବା। ପ୍ରଶ୍ନ ନମ୍ବର 1, କେଉଁ ଜୀବର ଦାନ୍ତ ଅଧିକ ମୂଲ୍ୟବାନ? ଚିତ୍ରଟିକୁ ଦେଖି ଆମେ ନିଶ୍ଚିତ ଭାବେ ଏହାର ଉତ୍ତର ଜାଣିଥିବା। ଏହାର ଉତ୍ତର ହେଉଛି ହାତୀ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 2, କେଉଁ ପଶୁ ଜୀବନ କାଳରେ ଥରେ ମାତ୍ର ଛୁଆ ଦିଏ? ଏହାର ଉତ୍ତର ହେଉଛି ସିଂହ, ଯିଏକି ତାର ଜୀବନ କାଳ ମଧ୍ୟରେ ଥରେ ହିଁ ଛୁଆ ଦିଏ। ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 3, ସିଂହ କେଉଁଠି ରହେ? ଏହାର ଉତ୍ତର ହେଉଛି ଗୁମ୍ଫା। ସିଂହ ଗୁମ୍ଫାରେ ରହିଥାଏ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 4, କେଉଁ ଜୀବର ଶରୀରରେ ମୁନିଆ କାଠି ପରି ଲୋମ ଥାଏ? ଏହାର ଉତ୍ତର ହେଉଛି ଝିଙ୍କ। ଝିଙ୍କ ଶରୀରରେ ଯେଉଁ ମୁନିଆ କାଠି ପରି ଲୋମ ଅଛି, ତାହା ତାହାକୁ ଶତ୍ରୁ କବଳରୁ ରକ୍ଷା କରିଥାଏ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 5, କସ୍ତୁରୀ କେଉଁ ଜୀବଠାରୁ ମିଳେ? ଏହାର ଉତ୍ତର ହେଉଛି କସ୍ତୁରୀ ମୃଗ। ତାହେଲେ କସ୍ତୁରୀ କେଉଁ ଜୀବଠାରୁ ମିଳେ ନା କସ୍ତୁରୀ କସ୍ତୁରୀ ମୃଗଠାରୁ ମିଳେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 6, ଗାଈ ରହୁଥିବା ସ୍ଥାନକୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ଗୁହାଳ। ଯେଉଁ ଭାଇ ଭଉଣୀମାନେ ଗ୍ରାମାଞ୍ଚଳରେ ରହୁଛନ୍ତି, ସେମାନେ ନିଶ୍ଚୟ ଗୁହାଳ ଦେଖିଥିବେ, କାହିଁକି ନା ପ୍ରାୟ ଗ୍ରାମାଞ୍ଚଳରେ ଗୋପାଳମାନେ ଗାଈ ରଖିଥାନ୍ତି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 7, ଘୋଡ଼ା ରହୁଥିବା ସ୍ଥାନକୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ଘୋଡ଼ାଶାଳ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 7, କେଉଁ ପଶୁର ଲୋମରୁ ଗରମ ପୋଷାକ ତିଆରି ହୁଏ? ଏହାର ଉତ୍ତର ହେଉଛି ମେଣ୍ଢା। ଆମେ ଯେଉଁ ଶୀତଦିନେ ଗରମ ପୋଷାକ ପିନ୍ଧୁଛେ, ତାହା ମେଣ୍ଢା ଲୋମରୁ ମିଳୁଥିବା ପଶମ ତନ୍ତୁରୁ ତିଆରି ହୋଇଥାଏ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 9, କେଉଁ ପକ୍ଷୀ ଶାନ୍ତିର ପ୍ରତୀକ ଅଟେ? ଏହାର ଉତ୍ତର ହେଉଛି କପୋତ। କପୋତ ପକ୍ଷୀ ଶାନ୍ତିର ପ୍ରତୀକ ଅଟେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 10, କେଉଁ ପକ୍ଷୀର କଣ୍ଠସ୍ୱର ମଧୁର? ଏବେ ଶୁଣିବା। ତାହେଲେ କାହାର କଣ୍ଠସ୍ୱର ମଧୁର ନା କୋଇଲିର କଣ୍ଠସ୍ୱର ମଧୁର। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 11, କେଉଁ ପକ୍ଷୀ ନିରାମିଷାଶୀ ଅଟେ? ନିରାମିଷାଶୀ ମାନେ ଯେଉଁମାନେ କେବଳ ଉଦ୍ଭିଦଜାତ ଖାଦ୍ୟ ଖାଇଥାନ୍ତି, ଯଥା ମୁଗ, ବିରି, ଚାଉଳ, ଧାନ ଇତ୍ୟାଦି। ତାହେଲେ ଏହାର ଉତ୍ତର ହେଉଛି ପାରା, ଯିଏକି ନିରାମିଷାଶୀ ଅଟେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 12, କେଉଁ ପକ୍ଷୀ ଉଡ଼ିପାରେ ନାହିଁ? ଏହାର ଉତ୍ତର ହେଉଛି ଓଟ ପକ୍ଷୀ। ତାହେଲେ କେଉଁ ପକ୍ଷୀ ଉଡ଼ିପାରେ ନାହିଁ? ଓଟ ପକ୍ଷୀ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 13, କେଉଁ ପକ୍ଷୀ ଦିନରେ ଶୁଏ ଓ ରାତିରେ ବୁଲାବୁଲି କରେ? ଏହାର ଉତ୍ତର ହେଉଛି ପେଚା, ଯିଏକି ଦିନରେ ଶୁଏ ଓ ରାତିରେ ବୁଲାବୁଲି କରେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 14, ଖଞ୍ଜଣିରେ କେଉଁ ସରୀସୃପର ଚମଡ଼ା ଲାଗିଥାଏ? ଏହାର ଉତ୍ତର ହେଉଛି ଗୋଧି। ତାହେଲେ ଖଞ୍ଜଣିରେ କେଉଁ ସରୀସୃପର ଚମଡ଼ା ଲାଗିଥାଏ ନା ଗୋଧିର। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 15, କେଉଁ ସରୀସୃପର ମଳଦ୍ୱାର ନଥାଏ? ଏହାର ଉତ୍ତର ହେଉଛି କୁମ୍ଭୀର। ତାହେଲେ କୁମ୍ଭୀରର ମଳଦ୍ୱାର ନଥାଏ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 16, କେଉଁ ସରୀସୃପର ଅନ୍ୟ ନାମ ଚକ୍ଷୁଶ୍ରବା? ଏହାର ଉତ୍ତର ହେଉଛି ସାପ। ଚକ୍ଷୁଶ୍ରବା ମାନେ ଯିଏକି ଆଖିଆଡ଼େ ଶୁଣିପାରେ। ତାହେଲେ ସାପ ଆଖିଆଡ଼େ ଶୁଣିପାରୁଥିବାରୁ ତାହାର ଅନ୍ୟ ନାମ ଚକ୍ଷୁଶ୍ରବା ଅଟେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 17, କେଉଁ ସରୀସୃପ ବାରମ୍ବାର ରଙ୍ଗ ବଦଳାଉଥାଏ? ଏହାର ଉତ୍ତର ହେଉଛି ବହୁରୂପୀ ଏଣ୍ଡୁଅ, ଯିଏକି ବାରମ୍ବାର ରଙ୍ଗ ବଦଳାଉଥାଏ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 18, କେଉଁ ସରୀସୃପର ସମସ୍ତ ଶରୀର ଏକ ଖୋଳ ଭିତରେ ଲୁଚି ରହିଥାଏ? ଏହାର ଉତ୍ତର ହେଉଛି କଇଁଛ, ଯାହାର ସମସ୍ତ ଶରୀର ଏକ ଖୋଳ ଭିତରେ ଲୁଚି ରହିଥାଏ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 19, କାହାକୁ ସବୁଠାରୁ ବଡ଼ ସରୀସୃପ କୁହାଯାଏ? ଏହାର ଉତ୍ତର ହେଉଛି ଡାଇନୋସର, ଯିଏକି ସବୁଠାରୁ ବଡ଼ ସରୀସୃପ ଅଟେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 20, କେଉଁ ଜୀବକୁ ମରୁଭୂମିର ଜାହାଜ କୁହାଯାଏ? ଏହାର ଉତ୍ତର ହେଉଛି ଓଟ। ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ। ଆଜିର ଏହି କାଳାଂଶଟିକୁ ଏଇଠି ସମାପ୍ତ କରିବା। ଧନ୍ୟବାଦ।